Hi friends, good morning, Jay Jagannath. Welcome to my new vlog. ତ ଆସନ୍ତୁ ଆଜିର ବ୍ଲଗ୍କୁ ଦେଖିବା, ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ବାବା କେତେ ଦୁଷ୍ଟାମି କରୁଛି। ଦୁଷ୍ଟାମି ଆରମ୍ଭ କରିଦେଇଛି, ସେ ଷ୍ଟାର୍ଟ କରିଦେଇଛି ପୁରା। ତ ଫାଇନାଲି ଏବେ କାମ ହେରିକା ଟିକେ ଅଳ୍ପ ସ୍ୱଳ୍ପ ଯାହା ଥିଲା ସେ ସାରି ଦେଇକି ବ୍ରସ୍ କରିକି ପଳେଇ ଆସିଲିଣି। ଏବେ ବାଜିଲା ଆମର 7:30 ବାଜିଲାଣି। ଏବେ ବ୍ରସ୍ କରିକି ପଳେଇ ଆସିଛି। ବାବାକୁ ଏବେ ଟିକେ ଯାଉଛି ତେଲ ଲଗେଇଦେବି। ମୁଁ ଉଠିଲା ମାନେ ସେ ଉଠିବ, ମୋ କାମ ଟାଇମ୍ରେ ସେ ଉଠିବ। ମାନେ ଶୋଇବ ମାନେ ସେ 5 ମିନିଟ୍, 2 ମିନିଟ୍, 10 ମିନିଟ୍, ମାନେ ବେଶୀ ଗାଢ଼ ନିଦ ପ୍ରାୟ ହୁଏନି ତା'ର। ଯେଦିନ ଶୋଇବ ମାନେ ପ୍ରବଳରୁ ପ୍ରବଳ ଶୋଇବ, ଆଉ ଯେଦିନ ନ ଶୋଇବ ମାନେ ଟିକେ ଖଡ଼ଖାଡ଼ ହେଲେ, ଚୁଡ଼ି ସାଉଣ୍ଡ ହେଲେ ସେ ଉଠିଯିବ। ମାନେ ତା ଏତେ ପତଳା ନିଦ। ତ ଜମା ଶୋଇବା ପାଇଁ ପ୍ରାୟ ଭଲ ଖୋଜେନି। ତ ଯଦି ମୁଁ ତା ପାଖରେ ଶୋଇଥିବି ସେ ଶୋଇଥିବ, ଯଦି ଉଠିକି ପଳେଇ ଆସିବ ସରିଗଲା ପାଠ। ତ ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବେଶୀ ଆଉ ଗପିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବି, ଆପଣମାନେ ନିଜ ମୁହଁରେ ସବୁବେଳେ ସ୍ମାଇଲ୍ ଦେଉଥିବେ, ଏମିତି ହସୁଥିବେ, ମୋତେ ବି ଏମିତି ଭଲ ପାଇବା ସ୍ନେହ ଦେଉଥିବେ, ଯେମିତି ମୁଁ ବି ହସୁଥିବି ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ପାଇକି। ଆଉ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା ବି କରିବି। ତ ଯେତିକି ପାରୁଛି ଚେଷ୍ଟା କରୁଛି, ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି ସେଟା। ତ ବେଟର୍ ଦେବା ପାଇଁ ମୁଁ ବହୁତ ବହୁତ ଚେଷ୍ଟା କରୁଛି, ଯେମିତି ଆପଣମାନେ ମୋ ଭିଡ଼ିଓ ଦେଖିକିନା ମାନେ ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇପାରିବେ। ମୁଁ ଚେଷ୍ଟା ବହୁତ କରୁଛି। ତ ବାବାକୁ ଏବେ ଯାଉଛି ତାର ତେଲ ମେଡ଼ିସିନ ସବୁ ହେରିକା ଲଗେଇଦେବି, ଖୁଏଇଦେବି, ତାପରେ ଆସିକି ଆପଣମାନଙ୍କ ସହ କଥା ହେବି। କିଛି ଏଇଟା ଆମର ତ ସକାଳୁ ସକାଳୁ ମାନେ ବର୍ଷା ପୁରା ଢାଳିକିନା ଏବେ ଗଲା। ତା ଏକ୍ସନ୍ ଦେଖନ୍ତୁ, ଏକ୍ସନ୍ ମାନେ ପୁରା ସୁପର ଏକ୍ସନ୍, ଏକ୍ସନ୍ ଦେଖ। ତ ଭାବୁଛି ବାବାକୁ ଟିକେ ତେଲ ଲଗେଇଦେଲେ ପ୍ରାୟ ବର୍ଷା ପାଗ ଟିକେ ଶୋଇବ। ତା ବାଗ ଟିକେ ଦେଖନ୍ତୁ କେତେ ମାନେ କେତେ ଫୁଲେଇଟା, ବହୁତ ଫୁଲେଇଟା, ବହୁତ ଫୁଲେଇଟା, ଏଟା ବହୁତ ଫୁଲାଟା। ତା ଏକ୍ସନ୍ଟା ଟିକେ ମୁହଁରେ ଦେଖନ୍ତୁ, ଷ୍ଟାଇଲଟା। ମାନେ ଏଇଟା ଗୋଟେ ମାନେ ମିଛର କାନ୍ଦ, ମାନେ ସତସତିକା କାନ୍ଦ ନାହିଁ, ଏଇଟା ଗୋଟେ ମିଛ କାନ୍ଦ ସେ ଦେଖାଉଛି। ଦେଇକି କହିଦେଲା ବେଳକୁ ରାଗିଯିବ, ମୁହଁକୁ ଏମିତିଆ ଫୁଲେଇକି ରଖିଦେବ। ଦେଖନ୍ତୁ ଦେଖନ୍ତୁ ତା ବାଗ ଟିକେ ଦେଖନ୍ତୁ କେମିତି ବାବା ଟିକେ କେମିତି କାନ୍ଦୁଛି ଟିକେ ଦେଖେଇଦେ ତ ଏମିତି କରିକି। ତ ମୁଁ ଲଗେଇଦିଏ ତାକୁ, ଜଲ୍ଦି ଜଲ୍ଦି ଶୁଆଇଦିଏ। ତାପରେ ମୋର ଢେର ସାରା କାମ ଅଛି, ଗାଧେଇବି, ପରିବା ହେରିକା ସବୁ କାଟିବାର ଅଛି। ମୁଁ ଯାଏ ଆକୁ ତେଲ ହେରିକା ସବୁ ଲଗେଇଦିଏ। ଦୁଷ୍ଟଟା। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ବାବା ଉଠି ପଡ଼ିଛି, କେତେବେଳେ ଉଠି ପଡ଼ିଛି ସେ। ଆମେ ଟିକେ ଏବେ ସର୍ଟ ଭିଡ଼ିଓ କରିଥିଲେ ଗେଲୁଆ ମୁକି ମିଶିକି, ସେଟା ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇ ପକେଇଛି। ତ ଏବେ ଯିବି, ଯାଇକି ମୁଢ଼ି ହେରିକା ଟିକେ ଖାଇ ନେବା, ତାପରେ ରୋଷେଇ। ଆମର ଆଜି ମୁଢ଼ି ଖାଇବା ପାଇଁ ଟୁକେଇ ଫୁଲ ପତୁଆ, ମାନେ ଟୁକୁମାରି ଫୁଲ ପତୁଆ କରିଦେଇଥିଲେ ମା ସକାଳୁ। ଏବେ ମୁଁ ପରିବା କାଟିକି ଫାଇନାଲି ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ରୋଷେଇରେ ହେଉଛି ଡାଲି ଆଉ ଜହ୍ନି ତରକାରୀ, ଭଜା ଆଉ କଲରା ଭାବୁଛି ଚିପ୍ସ କରିବି। ତ ଚିପ୍ସ ଯଦି ନ ହେଇପାରିଲା ତାହେଲେ ଭଜା କରିବି। ଏବଂ ମୁଁ ଜହ୍ନି କରିଛି, ଜହ୍ନି ଆଜି ମସଲା ଦେଉନି, ବିନା ମସଲାରେ ଜହ୍ନି ତରକାରୀ କରୁଛି। ପିଆଜ, ବିଲାତି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଅଦା, ଧନିଆ ଗୁଣ୍ଡ ସବୁ ମିଶେଇକି କରୁଛି ମସଲା କରିକି। ଦେଖନ୍ତୁ ଆଜି ଖାଲି କାଟିକିନା ଦେଇଛି, ଖାଲି ପିଆଜ ଆଉ ଅଦା ଦେଇଛି, ଆଉ କିଛି ବି ଦେଇନି। ଆଜି ନୂଆ ଟ୍ରାଏ କରୁଛି, ତାପରେ ଦେଖାଯାଉ କେମିତିକା ଲାଗୁଛି। ମୁଁ କେବେ ଆଜି କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଖାଇଲେ ଜଣାପଡ଼ିବ କେମିତିକା ଲାଗୁଛି। ତ ମୁଁ କିଚେନ୍ ଏବେ ଭଲ ଭାବରେ ସଫା କରିଦିଏ। କାଟି ସାରିଲିଣି, ପରିବା ହେରିକା ପଡ଼ିଛି, ପରିବା ସବୁ ନେଇକି ଫ୍ରିଜ୍ରେ ରଖିଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି ମୁଁ। ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଆଉ ଏଇଟା ସଫା ବି କରିନେଇଛି। ତ ଚାଲନ୍ତୁ ଦେଖାଉଛି ରୋଷେଇ ଆଜି କ'ଣ କ'ଣ ହେଇଛି। ମୁଁ ତ କହିଦେଇଥିଲି, ତ ଦେଖେଇ ଦେଉଛି ଫିର୍ ବି ଆଉ ଥରେ। ଜହ୍ନି ତରକାରୀ, କଲରା ଭଜା, ମିକ୍ସ ଭଜା ଗୋଟେ ହେଇଛି, ଡାଲି, ଟୁକେଇ ଫୁଲ ପତୁଆ ଆଉ ରିଷି ବାବା ପାଇଁ ତାର ଆଜି ସିଝା କରିଛି ଡାଲି, ଗାଜର ଆଉ କଞ୍ଚା କଦଳୀ ଫାଳେ ଆଉ ଭାତ ଅଳ୍ପ ଦେଇକି ତାକୁ ଆଜି ଖୁଆଇବି ଭାବୁଛି। ତା ଅନ୍ନପ୍ରସନ୍ନ ପରେ ସେଇଟା ଫାର୍ଷ୍ଟ ଟାଇମ୍ ସିଝା ଖାଇବ। ତ କେବେ ଦେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଦେବି। ତ ଦେଖାଯାଉ ଖାଉଛି କି ନା। ତେଣୁକରି ଅଳ୍ପ ଟିକେ ସିଝେଇଛି, ଯଦି ଖାଇବ ତାକୁ ତେଣୁକରି ଦିଆହେବ। ତାକୁ ଦିଆ ହେଇନଥିଲା, ତାକୁ ଯେଉଁ ଝାଡ଼ା ହେଉଥିଲା ସେ ଲାଗି ମୁଁ ଦେଇନଥିଲି। ତ ଆଜି ଥିଲା ଗାଜର ହେରିକା ବି ସବୁ, ତ ଭାବିଲି ତାକୁ ଆଜି ଟିକେ ସିଝା ଦେଇଦେବି, ତା ସାଙ୍ଗେ 4-5ଟା ଭାତ ବି ଦେଇଦେବି।
ତ ଏବେ ଯାଏ ମୁଁ ତାକୁ ଗାଧେଇ ଦିଏ। ଗାଧେଇ ଆସିଲେ ତାର ପାଉଡ଼ର ଖାଇବ, ଯେଉଁଟା ସାର୍ ଦେଇଥିଲେ, ତା ଡକ୍ଟର ଯେଉଁଟା ଦେଇଥିଲେ। ତାପରେ ଆମେମାନେ ଯେତେବେଳେ ଭାତ ଖାଇବା, ସେ ସେତେବେଳେ ତା ଭାତ ସିଝାକି ଖାଇବ, ନହେଲେ ଖାଇବା ପାଇଁ ସେ ବି ବ୍ୟସ୍ତ ହୁଏ। ଆମ ଖାଇବା ଦେଖି ସେ ବି ଖାଇବା ପାଇଁ ଖୋଜେ। ତ ମୁଁ ଯାଇ ତାକୁ ଏବେ ଫଟାଫଟ ଗାଧେଇ ନିଏ, ତାପରେ କଥା ହେଉଛି ଆସିକି। ଋଷି ବାବାର ପାଣି ଏବେ ରେଡ଼ି କରିଦେଲି। ପାଣିରେ ଟିକେ ହଳଦୀ, ଟିକେ ସୋରିଷ ତେଲ, ଗୋଟେ ଲୁହା କଣ୍ଟା ପଡ଼ିବ, ବରକୋଳି ପତ୍ର, ଏସବୁ ପକେଇକି ଛୁଆକୁ ଗଧେଇଲେ ଛୁଆକୁ ଥଣ୍ଡା ହୁଏନି। ମା ହେରିକା ଯାହା କୁହନ୍ତି, ମୁଁ ତ ଜାଣିନି। ତ ମୁଁ କେବେ ପକାଏ, କେବେ ଭୁଲିଯାଏ। ତ ଆଜି ପକେଇ ଦେଇଛି, ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତମେ ଯାଏ ଏବେ ଋଷି ବାବାକୁ ଟିକେ ଗାଧେଇ ଦିଏ। ବାବା ତାର ଖେଳୁଛି ଏଠି। ବାବା ଗାଧେଇକି ଆସିଛି, ଏବେ ପୁରା ଫ୍ରେଶ୍ ହେଇକି ବସିଛି। ବାବା ସାର୍ଟ ପିନ୍ଧଉଥିଲି, କାନ୍ଦିଲା ସିଏ, ପିନ୍ଧିଲାନି ଡ୍ରେସ୍। ଏବେ 5:30 ବାଜିଗଲାଣି। ବାବା ମୁଁ ଟିକେ ବାହାରେ ବୁଲୁଛେ, ଲାଇନ୍ ପଳେଇଛି ଆମର। ବାବା ବୁଲୁଛି, ଗଛପତ୍ର ସବୁ ଟିକେ ଦେଖୁଛି। ବାବା ହସି ଦେଉଛି ଟିକେ ଟିକେ, ସ୍ମାଇଲ୍। ଆଜି ସନ୍ଧ୍ୟାରେ ସ୍ୟାଣ୍ଡୱିଚ୍ କରୁଛି। ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ତ ଏବେ ରୁମ୍କୁ ପଳେଇ ଆସିଛି। ଆଜି ଋଷି ବାବାର 7 ମାସ କମ୍ପ୍ଲିଟ୍ ହେଲା, କାଲିଠୁ ତାର 8 ଚାଲିବ। ତ ମୁଁ ତ ପ୍ରତ୍ୟେକ ମାସ ସଜେଇକି ଫଟୋ ଛାଡ଼େ। ତ ଯେହେତୁ କରି ଆସିଛି, ଆଉ ଯେତେ ବି ପ୍ରୋବ୍ଲେମ୍ କରିବା ପାଇଁ ପଡ଼ିବ। ଯେହେତୁ ଫାଷ୍ଟରୁ କରି ଆସିଛି, ତାର ଯେତେ ମାସ ହୁଏ ମୁଁ ଫଟୋ ଉଠେଇକି ଛାଡ଼େ। ତ ଆଜି ତ ବିଶେଷ କିଛି କରିନି, ସେ କାନ୍ଦୁଛି ବି, ତ ବିଶେଷ କିଛି କରିନି। ଆଜି ପୁରା ସର୍ଟ ଉପରେ ହିଁ ଲେଖିଛି। ଯାହା ବି କରିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବେଶୀ ଟାଇମ୍ ଆଉ ବାହାର କରିକି କରିପାରୁନି। ତ ଆସନ୍ତୁ ଦେଖିବା କେମିତିକା ଆଜି ମୁଁ ସଜେଇଛି, କ'ଣ ସଜେଇଛି। ଆଜି ଋଷି ବାବାର 7 ମନ୍ଥସ୍ କମ୍ପ୍ଲିଟ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭାବୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି କାଲି ସକାଳେ ଦେଖାହେବ। ରହୁଛି, ଟାଟା, ଜୟ ଜଗନ୍ନାଥ।